କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କଲେ ଚାଉଳିଆଗଞ୍ଜ ବାସିନ୍ଦା। ପୋଲିସ କଲୋନୀ ଉଚ୍ଛେଦ କରି ବସ୍ତି ବାସିନ୍ଦାଙ୍କ ଥଇଥାନ ଯୋଜନାକୁ ବିରୋଧ କରାଯାଇଛି। ହଜାରେରୁ ଅଧିକ ସାହି ବାସିନ୍ଦା ଘଣ୍ଟାଏରୁ ଅଧିକ ସମୟ ଧରି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରି ରଖିଥିଲେ। ପରେ ଏକ ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏପଟେ ଜିଲ୍ଲାପାଳ କହିଛନ୍ତି, କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଏଥିପାଇଁ ତାଳଦଣ୍ଡା କେନାଲରୁ ବସ୍ତି ଉଚ୍ଛେଦ ହେଉଛି। ବସ୍ତି ବାସିନ୍ଦା ମାଲଗୋଦାମ ଏବଂ ଛତ୍ର ବଜାରରେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ପାଖାପାଖି ଅଞ୍ଚଳରେ ସାମୟିକ ଭାବରେ ଥଇଥାନ କରାଯାଉଛି। ଏଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଆମେ ଚାହୁଁନୁ ଆଉ ଗୋଟେ ବସ୍ତି ଆସିକି ରହୁ। ଆମର ଝିଅ ବୋହୂମାନେ ସନ୍ଧ୍ୟାବେଳେ ହେଲେ ଆଉ ଘରୁ ବାହାରି ପାରିବେନି। ସେମାନେ ଯେଉଁ ପ୍ରକାର ଲୋକ ମଦ ଖାଇ ମାତାଲ ହେଇ ପଡ଼ିବେ, ତାପରେ ତାଙ୍କର ଝିଅ ପୁଅମାନେ ବି ବିଶୃଙ୍ଖଳିତ। ତେଣୁ ଆମେ ଚାହୁଁଛୁ ଆମ ଝିଅ ବୋହୂମାନେ ସନ୍ଧ୍ୟାବେଳେ ହେଲେ ବି ବାହାରି ପାରିବେନି। କିନ୍ତୁ ଆମେ ବସ୍ତିକି କୌଣସି ପ୍ରକାରେ ଆମେ ସ୍ୱାଗତ କରିବୁ ନାହିଁ।
ଯେଭଳି ଭାବେ ସରକାର କିଛି ସଭା ସମିତି ନ କରିକି ଯେମିତି ପଞ୍ଚାୟତ ସମିତି ବା ଗାଁ ସମିତି ହୁଏ, ବସେଇକି ଯେମିତି ନିଆଯାଏ କିଛି ପଦକ୍ଷେପ, କୌଣସି ପଦକ୍ଷେପ ସେଭଳି ନିଆହେଇନି କି ବସ୍ତି ଗୋଟେ ବସ୍ତିକି ଆଣିକି ଆଉ ଗୋଟେ ବସ୍ତି ଉପରେ ନଦାଯାଉଛି।
ସେମାନଙ୍କର ମୁଖ୍ୟତଃ ଦାବି ଥିଲା ଯେ ବସ୍ତି ବାସିନ୍ଦାମାନେ ସେ ଏରିଆକୁ ନ ଯାଇକି ଅନ୍ୟ ଜାଗାରେ ତାଙ୍କୁ ରିଲୋକେସନ୍ କରାଯାଉ। ଆମେ କହିଛୁ ଯେ ଯେହେତୁ ମାଲଗୋଦାମରେ ଅନେକ ଲୋକ ସେଠୁ କାମ କରୁଛନ୍ତି, ଛତ୍ରବଜାର ମାଲଗୋଦାମ ଏରିଆରେ, ସେଥିପାଇଁ ତାଙ୍କୁ ଗୋଟେ ସେ ଅଞ୍ଚଳ ଯେଉଁଟା ପାଖାପାଖି ଅଞ୍ଚଳରେ ତାଙ୍କୁ ରିଲୋକେସନ୍ କରାଯାଉଛି। କିନ୍ତୁ ସେଟା ହେଉଛି ଗୋଟେ ଟେମ୍ପୋରାରୀ ରିଲୋକେସନ୍।